ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ତାଳବାହଲ ଗ୍ରାମ ପଞ୍ଚାୟତର ଲୋକେ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁର ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ଆଜି ବି 15 କିଲୋମିଟର ସାଇକେଲରେ ଜଙ୍ଗଲ ରାସ୍ତା ଅତିକ୍ରମ କରି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଆଜି ବି ଲୋକଙ୍କୁ ଡାକ୍ତରଖାନା ପାଇଁ 20 କିଲୋମିଟର ଦୂରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଗ୍ରାମରେ କଚ୍ଚା ରାସ୍ତା ଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ମଧ୍ୟ ଆସିବା ଅସମ୍ଭବ ହୋଇପଡ଼ିଥାଏ। ସ୍ଥାନୀୟ ସମାଜସେବୀ ଭିକାରୀ ଦ୍ୱାରା ଅଞ୍ଚଳର ସମସ୍ୟାକୁ ନେଇ ଅନେକ ଥର ବ୍ଲକରେ ଧାରଣା ଦେବା ସହ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ତେଣୁ ତାଳବାହଲ ପଞ୍ଚାୟତର ମୌଳିକ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ଆଉ ମାନେ ସ୍କୁଲ ଆଉ ପାଣି ଏତେ ପ୍ରୋବ୍ଲେମ୍ ଯେ କହିଲେ ସାର୍, 105 ଖଣ୍ଡ ଗାଁକେ ପାଣି ଆଜ୍ଞା। ତାଳବାହଲ ପଞ୍ଚାୟତ ପାଣି ନିକେ ମାନେ ଏଛିନକା ଯେନ୍ ଯେନ୍ ଛୁଆମାନେ ଏନ୍ତା କୁଡ଼ି କୁଡ଼ା କରି ଗଲେ ଚଲୁଛନ୍, ଜୁରେ ଜୁରେ।
ଆପଣ ସ୍କୁଲ କଥା କହୁଛନ୍, ସ୍କୁଲ କେତେ ଦୂର?
14 କିଲୋମିଟର ସାର୍। ନିକା ଆମର ତାଳବାହଲ ପଞ୍ଚାୟତର ଯେନ୍ ଗାଁକେ ନିକା ଆପଣ ସମି ଯିବେ ମାନେ 14।
ସ୍କୁଲ କେନ୍ ଗାଁରେ ଅଛି ଏଟା?
କୁମ୍ଭାରୀରେ ଅଛେ ଆର୍ କରମତଲାରେ ଅଛେ।
ଡାକ୍ତରଖାନା ବ୍ୟବସ୍ଥା?
ଡାକ୍ତରଖାନା ସଇଁତଲା ନିକା 25 କିଲୋମିଟର ଅଛେ।
ରାସ୍ତାଘାଟ କହିଲା?
ରାସ୍ତାଘାଟ ଲାଗି ମାନେ ଦୁଇଟା ଗାଁ ନିକା ଖାଲି ରାସ୍ତାର ଅସୁବିଧା ଅଛି, ନହେଲେ ନିକା ରାସ୍ତା ଠିକ ହେଇଗଲାନ।
ଏଥିର ସମାଧାନ ହେଲେ କାଣା କରିବେ?
ଏଥି ସମାଧାନ ଯଦି ନି ହେବା ବୋଲେ ନିକା ଆମେ ଏଇ ଗ୍ରାମ ପଞ୍ଚାୟତ, ତାଳବାହଲ ଗ୍ରାମ ପଞ୍ଚାୟତର ଯେତେ ଜନସାଧାରଣ ଅଛୁ, ଆମେ ଯାଇକିରି ସରକାରୀ ରାସ୍ତାର ଉପରେ, ଆମେ ରାଜ ରାସ୍ତାର ଉପରେ ଆମେ ବସମୁ। ଆମକେ ସେ ଗାଡ଼ି ଚପଉ କି ମାରିଦଉ କି ଠେସି ଦିଅ, ସେ ସରକାର ଯାହା କରବା ନିକେ କରୁ ପଛେ, କିନ୍ତୁ ରାସ୍ତାକେ ନାଇଁ ଛାଡ଼ୁ।
ଆମର୍ ଗାଁରେ ବିଶେଷ କରି ରୋଡ ରାସ୍ତାର ସମସ୍ୟା ଅଛି, ଆର୍ ପାଣି ସମସ୍ୟା ଅଛି, ଆରୁ ସ୍କୁଲର ବି ସମସ୍ୟା ଅଛି, ଆରୁ ହସ୍ପିଟାଲର ବି ସମସ୍ୟା ଅଛି। ଯେହେତୁ ଏ ସବୁ ସମସ୍ୟା ଦେଖିକରି ଆମେ ଗତି କରୁଛୁ ଆର୍ ବହୁତ କଷ୍ଟ ବି ପାଉଛୁ। ଆଉ ବିଶେଷ କରି ମୁଇଁ କହିବାକେ ଚାହୁଁଛେ ଯେ ଗତ ଦିନ ମାନକେ ବହୁତ କେସ୍ ଏନ୍ତା ହେଇଛେ ଯେ ଯେନ୍ କେସ୍ରେ ଗାଡ଼ି ନେଇ ଆସି ପାରୁଛେ, ଆଉ ଆମର ଇନର ଲୋକମାନେ ଯେତେବେଲେ ସେଟା ସେ ଉପରବାଲାର ଦୟା, ଆଉ ଯେତେବେଲେ ଲୋକ ମିଲୁଛନ୍ ତ ଆମେ ବୁହି କରି ନଉଛୁ, ତ ବହୁତ କଷ୍ଟ ହଉଛି ସେଟା। ଆଜ୍ଞା, ଆମେ ବନ୍ଧରେ ଗୋଟେ ଖାଲ କୁଡ଼ି କରି ସେନୁ ପାଣି ଆଣିକରି ଖାଉଛୁ। ଆଉ ସେନ ଯେତେବେଲେ ଦେଖୁଛୁ ଯେ ଯେତେବେଲେ କୁକୁର ବି ସେ ପାନିକେ ପିଉଛେ, ଗାଁ ମାନେ ବି ସେ ପାନିକେ ପିଉଛନ୍। ଆମେ ଯେତେ ସେଟାକେ ସଫା କଲେ ବି ସେଟା ସଫା ସୁତୁରା।
ସ୍କୁଲ ବେଲେ କେତେ ଦୂର ଯାଉଛନ୍ ଆଜ୍ଞା?
ଆଜ୍ଞା, 14 କିଲୋମିଟର ଯାଉଛୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।